ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଆଜି ଆମ ଗଣିତ ବହିର ସର୍ବସମତା ବିଷୟଟି ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଚାରୋଟି ସର୍ତ୍ତ ଅଛି। ଗୋଟେ ହେଲା ବାହୁ ବାହୁ ବାହୁ, ବା ତିନୋଟି ଯାକ ଦୁଇଟି ତ୍ରିଭୁଜ ମଧ୍ୟରେ ତିନୋଟି ଯାକ ବାହୁ ସମାନ ଥିଲେ ତ୍ରିଭୁଜ ଦୁଇଟି ସର୍ବସମ। ଦ୍ୱିତୀୟ ସର୍ତ୍ତ ଥିଲା ବାହୁ କୋଣ ବାହୁ, ଅର୍ଥାତ୍ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଯଦି ସମାନ ଅଛି ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତୃତୀୟ ସର୍ତ୍ତ ଥିଲା କୋଣ ବାହୁ କୋଣ, ଅର୍ଥ ଦୁଇଟି କୋଣ ଓ ସଂଲଗ୍ନ ବାହୁ ଯଦି ସର୍ବସମ ଦୁଇଟି ତ୍ରିଭୁଜ ମଧ୍ୟରେ, ତେବେ ତ୍ରିଭୁଜ ଦୁଇଟି ସର୍ବସମ ବୋଲି ଆମେ ପ୍ରମାଣ କରିଥିଲେ। ତ ଆଜି ଆମେ ଚତୁର୍ଥ ସର୍ତ୍ତ, ଯେଉଁଟାକି ସମକୋଣ କର୍ଣ୍ଣ ବାହୁ ସର୍ତ୍ତ ଅନୁସାରେ କିପରି ତ୍ରିଭୁଜ ଦୁଇଟି ସର୍ବସମ ସେ ବିଷୟରେ ଜାଣିବା। ପିଲାମାନେ, ଏଠି ଲକ୍ଷ୍ୟ କର, ମୁଁ ଦୁଇଟି ତ୍ରିଭୁଜ କରିଛି। ଆମର ଥିଲା କ'ଣ? ସମକୋଣ କର୍ଣ୍ଣ ବାହୁ। ସମକୋଣ ମାନେ ସମକୋଣୀ ତ୍ରିଭୁଜ। ଯେମିତି ହେଲେ ଆମର ଦୁଇଟି ସମକୋଣୀ ତ୍ରିଭୁଜ ଅଛି। ଦେଖ, ଏଠି ABC ଗୋଟେ ସମକୋଣୀ ତ୍ରିଭୁଜ, PQR ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜରେ କୋଉ କୋଣ କାହାର ଅନୁରୂପ? ଏ କୋଣର ଅନୁରୂପ ହେଉଛି ପି କୋଣ, ବି କୋଣର ଅନୁରୂପ କ୍ୟୁ କୋଣ, ସି କୋଣର ଅନୁରୂପ ଆର୍ କୋଣ। ସେହିପରି AB ବାହୁର PQ ବାହୁ, BC ବାହୁର RQR ବାହୁ, AC ବାହୁର PR ବାହୁ। ତ ଏଇଠି ଯୋଉ ସମକୋଣ ଆମର କୋଉ କୋଣଟି? ABC କୋଣ। ABC କୋଣ ହେଲା ସମକୋଣ। ଠିକ ସେହିପରି ଦ୍ୱିତୀୟ ଚିତ୍ର ବା PQR ଚିତ୍ରରେ କୋଉଟା ସମକୋଣ? PQR କୋଣ। PQR କୋଣ ଏଇଟା ଆମର ସମକୋଣ। ସମକୋଣ ଅର୍ଥ କ'ଣ? 90 ଡିଗ୍ରୀ। ତେଣୁ ଏଇ ଦୁଇଟି ହେଲା ସର୍ବସମ। ତା ସହିତ ମୁଁ ଏଠି ଦେଇଛି, ଏଇଠି BC ବାହୁ ସହିତ QR ସର୍ବସମ ସମାନ ଅଛି। ଆଉ କର୍ଣ୍ଣ ମାନେ ଗୋଟେ କର୍ଣ୍ଣ, AC ହେଉଛି କର୍ଣ୍ଣ ଆଉ PR ଗୋଟେ କର୍ଣ୍ଣ। ତେଣୁ AC ଆମର କର୍ଣ୍ଣ, AC ବାହୁ ସହିତ PR ବାହୁ ସମାନ। ଏଇଟା ହେଉଛି କର୍ଣ୍ଣ। ମନେକର ଏଇଟା ଦେଇଛି 3 3 5.3 ସେମି, ଏଇଟା ହେଲା 5.3 ସେମି, ଏଇଟା ହେଲା 2.4 ସେମି, ଏଇଟା 2.4 ସେମି। ତ ଏଇଟା ଆମେ ଜାଣିଛେ ସମକୋଣ ସମକୋଣ। ତ ଏତିକି ଦତ୍ତ ଥିଲେ ଆମେ ଜାଣିବା ତ୍ରିଭୁଜ ଦୁଇଟି ସକବା ବା ସମକୋଣ କର୍ଣ୍ଣ ବାହୁ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ଏଇଟା ହେଇଗଲା ଆମର କେତେ? 5.3 ସେମି ସମାନ ଅଛି। BC ବାହୁ ସହିତ QR ବାହୁ ସମାନ, ଏଇଟା ଆମର ଦେଇଦେଇଛି 2.4 ସେମି। ତେଣୁ ଆମର ତିନୋଟି ଯାକ ସର୍ବସମ ଆସିଲା। ଆସିଲା ପରେ ଆମେ ଏଠି ଜାଣିବା ତ୍ରିଭୁଜ ଦୁଇଟି, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କୋଉ ସର୍ତ୍ତ ଅନୁସାରେ? ସ କ ବା ସର୍ତ୍ତ ଅନୁସାରେ। ବୁଝିଲା? ସମକୋଣ ଗୋଟେ, କର୍ଣ୍ଣ ଗୋଟେ, ଆଉ ଯେକୌଣସି ଯୋଉ ଦୁଇଟି ବାହୁ ରହିଲା, ଏଇ ଦୁଇଟା ବାହୁରୁ ଯୋଉଟା ଦେଲେ ମଧ୍ୟ ଚଳିବ। ମନେକର ପ୍ରଥମ ଚିତ୍ରର AB ବାହୁ ଦେଇଛି ମାନେ ଦ୍ୱିତୀୟ ଚିତ୍ରର ତାର ଅନୁରୂପ ବାହୁଟା ଦେବାକୁ ପଡିବ। ବୁଝିହେଲା? ସେପରି ଆଉ ଗୋଟିଏ ଚିତ୍ର ନେଇ କରିବା। ଦେଖ ପିଲାମାନେ, ଏଇଠି ଗୋଟେ ମୁଁ ଚିତ୍ର କରିଛି, ତ୍ରିଭୁଜ ଚିତ୍ର। ସେଠି ଲକ୍ଷ୍ୟ କର, ଗୋଟେ ଦେଇଛି LMN ହେଉଛି ଗୋଟେ ବଡ଼ ତ୍ରିଭୁଜଟେ। ସେଇଠି ମଧ୍ୟରେ ଦୁଇଟି ତ୍ରିଭୁଜ ଅଛି, ଗୋଟେ LMO ଆଉ ଗୋଟେ ହେଲା LNO। ଏଇଟା ଗୋଟେ ତ୍ରିଭୁଜ ଆଉ ଗୋଟେ ଏଇଟା ଗୋଟେ ତ୍ରିଭୁଜ। ଦେଖ, ଏଇଠି ଗୋଟେ ମଧ୍ୟ ଆମର ଗୋଟେ ସମକୋଣ ଦେଇଛି, ଏଇଟା ଗୋଟେ ସମକୋଣ। ଏଇ ତ୍ରିଭୁଜର LMO ତ୍ରିଭୁଜର କର୍ଣ୍ଣ ହେଉଛି 5 ସେମି, LNO ତ୍ରିଭୁଜର କର୍ଣ୍ଣ ହେଉଛି 5 ସେମି LN। ତ ଏଠି କ'ଣ କ'ଣ ଦତ୍ତ ରହିଲା ଦେଖିବା। ଆମର ଦୁଇଟି ତ୍ରିଭୁଜ, LMO ଗୋଟେ ତ୍ରିଭୁଜ, ଆଉ ଗୋଟେ ହେଲା LNO ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଭିତରେ କ'ଣ ଦତ୍ତ ରହିଲା? LOM ଗୋଟେ କୋଣ ହେଉଛି ସମକୋଣ, LON ହେଉଛି ସମକୋଣ। 90 ଡିଗ୍ରୀ ବାହାରି ପଡ଼ିଲା, ଏଟା ସମକୋଣରେ ଗଲା ହାରି। ତାପରେ ଏଇଟା କ'ଣ ଦେଇଛି? ବାହୁ ବା କର୍ଣ୍ଣ। ଏଇଟା ଗୋଟେ, ଏଇଟା କର୍ଣ୍ଣ LM ଗୋଟେ ହେଉଛି କର୍ଣ୍ଣ, କେତେ ଦେଇଛି? 5 ସେମି। ଆଉ ଗୋଟେ LN ଗୋଟେ କର୍ଣ୍ଣ, ଏଇଟା ହେଲେ ମଧ୍ୟ ଆମର ଦେଇଛି 5 ସେମି। ତ ଆଉ କ'ଣ ଦତ୍ତ ହେଲେ ଆମର ଦତ୍ତ ଅଛି ଟିକେ ଲକ୍ଷ୍ୟ କରିବା ପିଲାମାନେ। ଦେଖ, LO ଏଲ୍ ଓ ହେଉଛି ଦୁଇଟି ଯାକ ତ୍ରିଭୁଜର ଗୋଟେ ସାଧାରଣ ବାହୁ, ତାର ମାପ ମଧ୍ୟ ସମାନ। ଦୁଇଟା ଯାକ ସାଧାରଣ ବାହୁ ନା, ତେଣୁ ଏଇଟା ମଧ୍ୟ ଆମର କ'ଣ ସମାନ। ତେଣୁ ଆମର ଏଲ୍ ଓ ହେଉଛି ଗୋଟେ ସାଧାରଣ ବାହୁ। ତେଣୁ ଆମର ଏଠି କୋଉ ସର୍ତ୍ତ ହେଲା? କୋଉ ସର୍ତ୍ତରେ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଲା? ସମକୋଣ, କର୍ଣ୍ଣ ଆଉ ଗୋଟେ ହେଲା ସାଧାରଣ ବାହୁ ଆସିଲା ଦୁଇଟି ଯାକ ତ୍ରିଭୁଜରେ। ତେଣୁ କ'ଣ ହେଲା? ସମକୋଣ, କର୍ଣ୍ଣ, ବାହୁ। କୋଉ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଲା? ସମକୋଣ, କର୍ଣ୍ଣ, ବାହୁ ବା ସ କ ବା ହେଲା। ଲକ୍ଷ୍ୟ କରିବା ସମସ୍ତେ କ'ଣ କ'ଣ ଦତ୍ତ ଅଛି, ସେଇଟାକୁ ନେଇକି ଆମେ ସର୍ତ୍ତଟି ବାହାର କରିବା। ତ ବର୍ତ୍ତମାନ ଆମେ ଜାଣିଲେ ତ୍ରିଭୁଜରେ ଦତ୍ତ ଥିଲେ ତ୍ରିଭୁଜ ଦୁଇଟି ସର୍ବସମ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ତ ନେକ୍ସଟ ଆମେ ଜାଣିବା ପରୀକ୍ଷାମୂଳକ ପ୍ରମାଣ। ଆମର ପ୍ରଶ୍ନ ଆସୁଛି, ତମର ପ୍ରଶ୍ନ ଅଛି, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। କୋଉ ସର୍ତ୍ତ ଅନୁସାରେ? ସକବା ସର୍ତ୍ତ ଅନୁସାରେ। ତ ଏଇଟାକୁ ଆମେ ପରୀକ୍ଷାମୂଳକ ପ୍ରମାଣ ବା କେମିତି ହେଲା ପରୀକ୍ଷା କରିବା। ତମର ଆସିବ ପରୀକ୍ଷାମୂଳକ ପ୍ରମାଣ ଦର୍ଶାଅ ବୋଲି। ତ ପ୍ରଥମେ କ'ଣ କରିବା ନା, ଏଇଟା ହେଉଛି ଯାହା ପ୍ରଶ୍ନ ଥିବ ସେଇଟା ହେଉଛି ଆମର କ'ଣ ସାମାନ୍ୟ କଥନ। ପ୍ରଥମେ କ'ଣ ଲେଖିବା? ଏଇଟା ହେଉଛି ଆମର ସାମାନ୍ୟ କଥନ। ଯାହା ପ୍ରଶ୍ନ ଥିବ ସେଇଟା ହେଉଛି ଆମର ସାମାନ୍ୟ କଥନ। ଦ୍ୱିତୀୟ ପଏଣ୍ଟକୁ ଆସିବା, ଚିତ୍ର। ପ୍ରଥମେ ଆମେ ଗୋଟେ ସମନ୍ୱୟ ଇଚ୍ଛା ଗୋଟେ ସମକୋଣୀ ତ୍ରିଭୁଜଟେ ଚିତ୍ର ଅଙ୍କନ କରିବା। ସମକୋଣୀ ଏଇଟା ତ ଆମେ ଜାଣିଛେ, ମନ ଇଚ୍ଛା କରିହେବନି। ତେଣୁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ବାହୁ ନେଇଯିବା, ପ୍ରୋଟ୍ରାକ୍ଟର ପକେଇକି 90 ଡିଗ୍ରୀ କରିକି ବିନ୍ଦୁ ଦେଇଦେବା। ତ ତାପରେ ଆମେ ଯୋଡ଼ିଦେବା, ତ ସମକୋଣୀ ତ୍ରିଭୁଜ ହେଇଗଲା। ମୁଁ ଏଠି କରିଦେଲି, ଏଇଟା ହେଲା ମୋର 90 ଡିଗ୍ରୀ, ଏଇଟା ହେଲା ମୁଁ ନେଲି ଏଇଟା 4 ସେମି, ଏଇଟା ମୁଁ ବାହୁ ନେଇଛି 7 ସେମି ହେଲା। ତ ଏଇଟା ନାଁ ଦେଇଦେବି ଏ ବି ସି। ଏଇଟା ମୋର ଯାହା ଯାହା ମାପ ହେଲା, ଏଇଟାକୁ ନେଇକରି ମୁଁ ଆଉ ଗୋଟେ ଦ୍ୱିତୀୟ ଚିତ୍ରଟେ ଅଙ୍କନ କରିବି। ମୋର ବିସି ହେଉଛି 4 ସେମି, ତେଣୁ ଆଉ ଗୋଟେ ତ୍ରିଭୁଜ କଲାବେଳେ ମୁଁ ଏଇଟାକୁ ନେଇଯିବି ପି କ୍ୟୁ, ପି କୁ ନେଇଗଲି 4 ସେମି, ମାପିକିରି ଏପଟେ ଯାହା ଏପଟେ ତାହା ନେଇଗଲି। ତାପରେ ମୋର ବି କୋଣ 90 ଡିଗ୍ରୀ, ମୋର ଏଇଠି ପି କୋଣରେ 90 ଡିଗ୍ରୀ ଅଙ୍କନ କରିବି। ପ୍ରୋଟ୍ରାକ୍ଟର ପକେଇକି ହେବ ବା ରାଉଣ୍ଡର କମ୍ପାସ ସାହାଯ୍ୟରେ ମଧ୍ୟ ଆମେ କରିପାରିବା। ତ ମୁଁ 90 ଡିଗ୍ରୀ ଅଙ୍କନ କଲି। କରିସାରିଲା ପରେ ମୋର ଏଇଟା ଦେଇଛି 7 ସେମି, ତ ଏଇ କ୍ୟୁ ବିନ୍ଦୁରୁ ରଖିକି 7 ସେମି ମୁଁ କାଟିଲି, ଯୋଉଠି ହେଲା ସେଇଠୁ ମୁଁ ତାପରେ କ'ଣ ଆର୍ ଆର୍ କ୍ୟୁ ଯୋଗ କଲି। ଯୋଗ କରିସାରିଲା ପରେ ମୋର ଏଇଟା ହେଇଗଲା ମଧ୍ୟ 7 ସେମି ଚିତ୍ର ହେଇଗଲା। ପ୍ରଥମ ଚିତ୍ରକୁ ଦେଖି ଦ୍ୱିତୀୟ ଚିତ୍ର ଆମେ ଅଙ୍କନ କରିଦେବା। କରିସାରିଲା ପରେ ଆମର ତୃତୀୟ ପଏଣ୍ଟ ଆସିବ ଦତ୍ତ। ଯାହା ଆମର ଦତ୍ତ ଅଛି ତାହା ଲେଖିବା। କ'ଣ ଦତ୍ତ ଥିଲା ନା, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ମଧ୍ୟରେ ଯୋଉଟା ଯୋଉଟା ସମାନ, ବି କୋଣ ସହିତ ପି କୋଣ ଆଉ ବି ସି ବାହୁ ସହିତ ପି କ୍ୟୁ ବାହୁ ଆଉ ଏ ସି ସହିତ ଆର୍ କ୍ୟୁ ବାହୁ ସମାନ। ଆମେ ଏଇଟା ଦତ୍ତ ଲେଖି ସାରିଲେ। ଦତ୍ତ ଲେଖି ସାରିଲା ପରେ ତାପରେ ଆମର ଆସିବ ବିଶେଷ କଥନ। ବିଶେଷ କଥନରେ ଆମେ କ'ଣ ଲେଖିବା ନା, ସ୍କେଲ, ପେନସିଲ ଓ କମ୍ପାସ ବ୍ୟବହାର କରି ଆମେ ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କଲୁ। ଏଥିରେ ଆମେ କୋଣ ବାହୁ ମାପିବା। କୋଉ କୋଣ? ଯୋଉରାକ ଦତ୍ତ ଅଛି ସେରାକ ତ ଆମେ ମାପିବା ଦରକାର ନାହିଁ। ଅନ୍ୟ କୋଣ ମାନେ ଆମେ ସି କୋଣ ମାପିବା, କ୍ୟୁ କୋଣ ମାପିବା, ଆର୍ କୋଣ ମାପିବା, ଏ କୋଣ ମାପିବା, ଏ ବି ବାହୁ ମାପିବା ଆଉ ପି ଆର୍ ପି ବାହୁ ମାପିବା। ବୁଝିଲା? ଯୋଉଟା ଦତ୍ତ ଅଛି ସେଟା ଛାଡ଼ିଦେବା, ଅନ୍ୟ ଯୋଉ ଦୁଇ କୋଣ ଆଉ ଗୋଟେ ବାହୁ ରହିଲା ସେଇ ତିନୋଟିକୁ ମାପିବା। ମାପି ସାରିଲା ପରେ ଆମେ କ'ଣ କରିବା ନା ସାରଣୀ ପ୍ରସ୍ତୁତ କରିବା। ଏମିତି ଗୋଟେ ସାରଣୀ ବୋଲେ ଜାଣିଛ, ଟେବୁଲଟିଏ ପ୍ରସ୍ତୁତ କରିବା। ଟେବୁଲଟି ପ୍ରସ୍ତୁତ କରିସାରିଲା ପରେ ଆମର ଦୁଇଟି ତ୍ରିଭୁଜ ଅଛି, ତେଣୁ ଦୁଇଟି ଘର ନେଇଯିବା। ଏଠି ଲେଖିଦେବା ଆମର କୋଉ କୋଉ ନାଁ ଦେଇଥିଲେ, ଏ ବି ସି ତ୍ରିଭୁଜ ନାଁ ଦେଇଥିଲେ, ଆଉ ଗୋଟେ ହେଉଛି ଆର୍ ପି କ୍ୟୁ ତ୍ରିଭୁଜ ନାଁ ଦେଇଥିଲେ। ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜରେ ଆମର କ'ଣ କ'ଣ ମାପିଲେ? ଏଇ ତ୍ରିଭୁଜର କୋଣ ଓ ବାହୁ ମାପିଲେ। ଲେଖିଦେବା ଏଠି କୋଣ ଓ ବାହୁର ଦୈର୍ଘ୍ୟ, ବାହୁର ମାପ। ଏଇଟା ସେମିତି କୋଣ ଓ ବାହୁର ମାପ ଲେଖିଦେବା, କୋଣ ଓ ବାହୁର ମାପ। ଲେଖି ସାରିଲା ପରେ କ'ଣ କରିବା ନା, ଆମେ ଯାହା ଯାହା ମାପିଲେ, ମୁଁ ଏଠି ABC ତ୍ରିଭୁଜରେ କ'ଣ କ'ଣ ମାପିଲି? AB ବାହୁ ମାପିଲି, ଆଉ କ'ଣ ମାପିଲି? BAC କୋଣ ମାପିଲି। ଏଠି ଲେଖିଦେବା BAC କୋଣ। ଆଉ ଗୋଟେ ମାପିଲି କ'ଣ ନା ACB କୋଣ। ଯାହା ଯାହା ମାପ ଆସିଲା, ମୁଁ ସେଇ ମାପି ଲେଖିବି। ତାପରେ ସେମିତି PRQ କୋଣ ତ୍ରିଭୁଜରେ ମୁଁ ମାପିଲି କ'ଣ? AB ବାହୁ ସହ ଆମର ଅନୁରୂପ ବାହୁ RP ବାହୁ ମାପିଲି। ତାପରେ ସି କୋଣ ସହିତ ଏ କୋଣ ସହିତ ଆମର ଆର୍ କୋଣ, ତେଣୁ PRAQ କୋଣ, ଏ କୋଣଟା ମାପିଲି। ତାପରେ ଆମର ଅଛି ସି କୋଣ, ଆମର ଏଇଟାର ତାର ଅନୁରୂପ କୋଣ ହେଲା କ୍ୟୁ କୋଣ, RQP କୋଣ। ଏଇ ତିନୋଟି ମାପି ସାରିଲା ପରେ ଦେଖିବା, ଏଇ ମାପ ସହିତ ଏଇ ମାପ ଦୁଇଟା ତିନୋଟି ଯାକ ସମାନ ହବ। ଯୋଉ ବାହୁକୁ ବାହୁ, କୋଣକୁ କୋଣ, ଏ କୋଣକୁ କୋଣ, ତିନିଟା ଯାକ ଆମର ସମାନ ହବ। ସମାନ ହେଇସାରିଲା ପରେ ନେକ୍ସଟ ଷ୍ଟେପକୁ ଆମେ ଯିବା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ ଆମେ କ'ଣ ଲେଖିବା ନା ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରି ଆମେ ଏଥିରୁ ମାପିଲୁ, ଜାଣିଲୁ ଯେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଗୋଟିଏ ବାହୁ ଅନ୍ୟ ଏକ କର୍ଣ୍ଣ ଅନୁରୂପ ବାହୁ ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାପରେ ନେକ୍ସଟକୁ ଆସିବ ହରି ସିଦ୍ଧାନ୍ତ। ସିଦ୍ଧାନ୍ତରେ ଆମେ ସେମିତି ଯାହା ଆମର ସାମାନ୍ୟ କଥନ ଥିଲା, ସେଇଟା ଆମେ ସିଦ୍ଧାନ୍ତରେ ଲେଖିବା ଯେ ଉପରୋକ୍ତ ସାରଣୀରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। କୋଉ ସର୍ତ୍ତ ଅନୁସାରେ? ଆମର ସକ ବା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବ ବୋଲି ଆମେ ଜାଣିଲେ। ବୁଝିହେଲା ତ? ଏହିପରି ଭାବେ ଆମେ ପରୀକ୍ଷାମୂଳକ ପ୍ରମାଣ ଖାତାରେ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।